Hello friends, welcome to our channel. ଆଜି ମୁଁ ଆପଣମାନଙ୍କୁ ଏକ ବ୍ଲାଉଜ୍ ଡିଜାଇନ୍ ବତେଇବି। ଯଦି ଭିଡ଼ିଓଟା ପସନ୍ଦ ଆସିଲା, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। ଏଠି ଦେଖନ୍ତୁ, ମୁଁ ପାଟର ବ୍ଲାଉଜ୍ ପିସ୍ଟା ନେଇଛି। ତ ଆମେ ଏଇଟା ଅସ୍ତରଟାକୁ ପହିଲା କଟିଂ କରିଛେ। ତ ଫୁଲ୍ ଲେନ୍ଥ 16 ଇଞ୍ଚ ନେଇଛି, ସୋଲ୍ଡର 5.5 ଇଞ୍ଚ ନେଇଛି, ଆର୍ମ ହୋଲ୍ 6 ଇଞ୍ଚ ନେଇଛି ଆଉ ଚେଷ୍ଟ ଦେଖନ୍ତୁ ମୁଁ 13 ଇଞ୍ଚ ନେଇଛି। 44 ଇଞ୍ଚର ବ୍ଲାଉଜ୍ ପିସ୍ଟା ଏଇଟା। ତ ଏଇଟା ଦେଖନ୍ତୁ, ଆମର ପାଟର ବ୍ଲାଉଜ୍ ପିସ୍ଟା। ତ କପଡ଼ା ଉପରେ ଆମେ ପେଲା ଅସ୍ତରକୁ ଏମିତି 5 ନମ୍ବର ଦେଇ ସିଲାଇ କରିଦେବା। ତ ଆମର ଡିଜାଇନ୍ ବନିଲା ବେଳେ ବିଲକୁଲ ମଝିରେ ଫୁଗା ଆସିବନି। ପ୍ରଥମେ 5 ନମ୍ବର ସିଲାଇ ଦେବା ଜରୁରୀ, ତାପରେ ହିଁ ଆମେ କରିବା ସିଲାଇ। ବିନା ସିଲାଇରେ କଲେ ବିଲକୁଲ ବି ଫିନିସିଂ ଆସେନି। ଏଠି ଦେଖନ୍ତୁ, ମୁଁ ଅସ୍ତରକୁ କପଡ଼ା ସହିତ ପୁରା ଯୋଡ଼ିଦେଲି। ଏବେ ଆମେ ବଳକା କପଡ଼ା ଗୁଡ଼ାକ କାଟି ନେବା। ଏଇଟା ଆମର ଚାର ତରଫ ପୁରା କାଟି ନେବା। ଏଇଟା ହେଉଛି ପାଟର ବ୍ଲାଉଜ୍ ପିସ୍ଟା। ତ ମୁଁ ଆର ବର୍ଡ଼ରକୁ ହିଁ ୟୁଜ୍ କରିକିରି ଗୋଟେ ସୁନ୍ଦର ଡିଜାଇନ୍ ବନେଇଛି। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଏଠି ଦେଖନ୍ତୁ, ଯେତିକି ଚାରି ତରଫ ଯେତିକି ଆମର କପଡ଼ା ବଳିକି ଥିଲା, ଆମେ ତାକୁ କାଟିକି ଫିନିସିଂ ଦେଇଦେବା। ଏଇଟା ଦେଖନ୍ତୁ, ଏବେ ବ୍ଲାଉଜ୍ର ଆମେ ଫିନିସିଂ ଦେଇଦେଲେ। ଏବେ ଆମେ ବ୍ଲାଉଜ୍ର ମିଡ଼ଲ୍ ପଏଣ୍ଟ କାଟିଦେବା। ପଛପଟେ ଦେଖନ୍ତୁ, ଏଇଟା ଅସ୍ତର ସାଇଡ଼୍ରେ ମୁଁ କାଟିଛି। ଏବେ ଆମେ କ୍ୟାନଭାସ୍ ନେବା, କ୍ୟାନଭାସ୍ରେ ନେକ୍ ଡିଜାଇନ୍ ବନେଇବା। କ୍ୟାନଭାସ୍ରେ ବନେଇଲେ ହିଁ ତା'ର ଫିନିସିଂଟା ଆସେ। ଏଇଟା ମାର୍କେଟରେ ଆପଣମାନଙ୍କୁ ଇଜିଲି ମିଳିଯିବ। ଏଠି ଦେଖନ୍ତୁ, ମୁଁ ନେକ୍ ପାଇଁ ନେଇଛି 2 ଇଞ୍ଚ ନେଇଛି ଆଉ ନେକ୍ର ଲମ୍ବାଇ ମୁଁ ଏଠି 12.5 ଇଞ୍ଚ ନେଇଛି। ଆକୁ ଆମେ ଏମିତି ଯୋଡ଼ିଦେବା। ତାପରେ ଏଠି ଦେଖନ୍ତୁ, ଆମେ ପେଲା ପାନ୍ ଗଲା ବନେଇବା। ତଳପଟେ ଟିକେ ବ୍ରଡ଼ କରିବା। ବ୍ରଡ଼ କଲେ ବ୍ଲାଉଜ୍ର ମତଲବ ସୁନ୍ଦର ଆସିଯାଏ। ଏଠି ଦେଖନ୍ତୁ, ପାନ୍ ଗଲା ବନେଇଲି। ଆଉ ଏଠି ଦେଖନ୍ତୁ, 2 ଇଞ୍ଚ ଛାଡ଼ିକିରି ମୁଁ ଏମିତି ଏମିତି ଟିକେ ସେପ୍ ଦେଇଦେବି ଡିଜାଇନ୍ର, କାହିଁକିନା ଆମେ ଏମିତି ଡିଜାଇନ୍ ବନେଇବା। ଦେଖନ୍ତୁ, ଆମେ ଡ୍ରଇଂ କରିଦେଲେ। ଆଉ ଏଇଠି ଦେଖନ୍ତୁ, ମଝିରେ ଆମେ ଏମିତି 1 ଇଞ୍ଚର ଏମିତି ଗୋଟେ ପଟି ରଖିବା। ଏ ଡିଜାଇନଟା ଏମିତି ହେବ। ବନିଲା ପରେ ଆପଣମାନେ ଦେଖନ୍ତୁ, ବହୁତ ସୁନ୍ଦର ହେଇଛି ଡିଜାଇନଟା। ଗୋଟେ ସାଇଡ଼୍ ହେଇଗଲା। ଏବେ ଆମେ ପ୍ରଥମେ କଟିଂ କରିନେବା। ଦେଖନ୍ତୁ, ଏ ସାଇଡ଼୍ କଟିଂ ହେଇଗଲା। ଆମେ ଆକୁ ଏମିତି ପଲଟି କରିନେବା। ଦେଖନ୍ତୁ, ଏପଟ ସାଇଡ଼୍ ପୁରା ଦିଶୁଛି ଆମେ କେମିତି ଡ୍ରଇଂ କରିଛେ। ତ ତା ଉପରେ ଉପରେ ଆମେ ଆଉ ଥରେ ଡ୍ରଇଂ କରିନେବା। ଏ ଯେଉଁ ପଟିଟା ବି ଡ୍ରଇଂ କରିଥିଲେ, ଆକୁ ବି କରିନେବା, କାହିଁକିନା ସିଲେଇ ହେଲା ପରେ ଏ ଦୁଇଟା ପଟି ଫିର୍ ଜରୁରୀ ପଡ଼ିବ। ଆମର ଡିଜାଇନଟା ଏମିତି ବନିବ। ତ ଏଠି ମୁଁ ବର୍ଡ଼ରକୁ କାଟି ନେଇଛି। ପ୍ରଥମରୁ ମୁଁ ବର୍ଡ଼ରଟାକୁ ଦେଖନ୍ତୁ କାଟି ନେଇଛି। ତାପରେ ମୁଁ ବ୍ଲାଉଜ୍ର ବ୍ୟାକ୍ ପାର୍ଟଟାକୁ କାଟିଛି। ତ ଆମେ ପ୍ରଥମେ ଏତିକି ଏତିକି ହିସାବ ବଳକା ହେଉଛି, ତ ଆମେ ପ୍ରଥମେ ଏତିକି ହିସାବକୁ କାଢ଼ି ନେବା। ତାପରେ ଦେଖନ୍ତୁ, କ୍ୟାନଭାସ୍ର ଲମ୍ବାଇ ଆମର ଏତିକି ରହୁଛି, ବାକି ଆମେ ଏଇଠୁ ଏତିକି ଦେଖନ୍ତୁ, ଦୁଇଟା ପାର୍ଟ ଆମେ ଏତିକିରେ କାଢ଼ିଲେ। ଏତିକିରେ ବି ଆମର ଏ ଡିଜାଇନଟା ବସୁନି, ତ ଆମେ ମଝିରେ ଟିକେ ଜଏଣ୍ଟ କରିନେବା।
ଏଠି ଦେଖନ୍ତୁ, ଆମେ ଏଇ ଛୋଟ ବର୍ଡ଼ରଟାକୁ ଜଏଣ୍ଟ କଲା ପରେ ଆର ଚଉଡ଼ାଇଟା ବଢ଼ିଯାଏ, ତ ଆମର କ୍ୟାନଭାସ୍ ଏଥିରେ ସେଟ୍ ହେଇଯାଏ। ଦୁଇଟା ବର୍ଡ଼ର ହିଁ ଆମେ ଜଏଣ୍ଟ କରି କରିଥାନ୍ତେ, ଲେକିନ୍ ଆମର କ୍ୟାନଭାସ୍ ଏତିକିରେ ଆସିଲାନି, ସେଥିପାଇଁ ଆମକୁ ଏ ଛୋଟ ବର୍ଡ଼ରଟା ଜଏଣ୍ଟ କରିବାକୁ ପଡ଼ିଲା। ଦେଖନ୍ତୁ, ଆର ଚଉଡ଼ାଇଟା ବଢ଼ିଗଲା। ତ ଏଥିରେ ଆମର ଡିଜାଇନ୍ ସେଟ୍ କରିନେବା। ଯଦି ଦୁଇଟା ବର୍ଡ଼ରରେ ଡିଜାଇନ୍ ଆସିଯାଏ ଆମର, ଆପଣଙ୍କର କ୍ୟାନଭାସ୍ ଆସିଯାଏ, ତ ଛୋଟ ବର୍ଡ଼ରଟା ଜଏଣ୍ଟ କରିବାକୁ ଦରକାର ନାହିଁ। ତ ଏଠି ନ ଆସିବାରୁ ମୋତେ ଜଏଣ୍ଟ କରିବାକୁ ପଡ଼ିଲା। ଏଠି ଦେଖନ୍ତୁ, ଆମେ କ୍ୟାନଭାସ୍ଟାକୁ ସେଟ୍ କରିନେବା। ଆକୁ ଏମିତି ରଖିକିରି ଆପଣମାନେ ପ୍ରେସ୍ ବି କରିପାରିବେ। ମୁଁ ଟାଚନିରେ ହିଁ ସେଟ୍ କରିନିଏ। ଏବେ ଆମେ କ୍ୟାନଭାସ୍ର କିନାରରେ ଭଲ କରି ସିଲାଇ ଲଗାଇଦେବା। ଏବେ ଆମର କ୍ୟାନଭାସ୍ର ଚାର ତରଫ ସିଲାଇ ହେଇଗଲା। ତ ଆମର ଯେଉଁ ବଳକା କପଡ଼ା ଯେତିକି ଅଛି, ଆମେ ୟାକୁ ଭଲସେ କାଟିଦେବା, ତ ଆର ପୁରା ଫିନିସିଂ ହେଇଯିବ। ଦେଖନ୍ତୁ, ଏବେ ଆମର ପୁରା ଫିନିସିଂ ହେଇଗଲା। ଏବେ ଆମେ ଯେଉଁ ବ୍ଲାଉଜ୍ର ବେକ୍ ପାର୍ଟଟା, ଅସ୍ତ୍ରବାଲା ସାଇଡ଼୍ଟା, ତା ଉପରେ ଆମେ କ୍ୟାନଭାସଟାକୁ ଏମିତି ରଖିବା। ଅସ୍ତ୍ର ସାଇଡ଼୍ରେ ଦେଖନ୍ତୁ, ଅସ୍ତ୍ର ସାଇଡ଼୍ରେ ଆମେ ସିଲାଇ କଲା ପରେ ହିଁ ଆମର ବ୍ଲାଉଜ୍ର ବାହାର ସାଇଡ଼୍ ଇଏ ଡିଜାଇନଟା ପଲଟି ହେବ। ସେଥିପାଇଁ ଅସ୍ତ୍ର ସାଇଡ଼୍ରେ ଆମେ କ୍ୟାନଭାସ୍ ରଖିଲେ। ଆଉ ଆମର ଯେଉଁ ପାନ୍ ଗଲା ଆମେ କରିଥିଲେ, ପାନ୍ ଗଲାର ଯେମିତି ଆମେ ଡ୍ରଇଂ କରିଥିଲେ, ତା ଉପରେ ଉପରେ ଦେଖନ୍ତୁ ଆମେ ସିଲାଇ କରିଦେଲେ। ଏବେ ଆମେ ସିଲାଇର ଅଧା ଅଧା ଇଞ୍ଚ ଛାଡ଼ିକି ଆମେ କଟିଂ କରିନେବା। ଏବେ ଦେଖନ୍ତୁ, ନେକ୍ର କଟିଂ ହେଇଗଲା। ଏବେ ଯେଉଁ ଆମେ ଦୁଇଟା ପତଲା ବର୍ଡ଼ର ଯେଉଁ ଆମେ ଦେଇଛେ ସାଇଡ଼୍ରେ, ଆକୁ ବି ଆମେ କାଟିକି ସାଇଡ଼୍ରେ ରଖିନେବା, କାହିଁକିନା ଆର ଡିଜାଇନ୍ ଆମେ ପରେ ବନେଇବା। ପ୍ରଥମେ ଆମେ ନେକ୍ଟାକୁ ତାର ଫିନିସିଂ ଦେଇକି ନେକ୍ଟା ପହିଲା କ୍ଲିୟର୍ କରିନେବା। ଏ ଦୁଇଟା ପାର୍ଟକୁ ଆମେ ସାଇଡ଼୍ରେ ରଖିନେବା। ଏବେ ଆମର ନେକ୍ର କଟିଂ ହେଇଗଲା, ତ ଆମେ ମଝିରେ ମଝିରେ ଟିକେ କଟ୍ ଲଗାଇଦେବା। କଟ୍ ଲଗାଇଲେ କାହିଁକିନା ଆମର ଫିନିସିଂ ଆସେ ଆଉ ବାହାରି ତରଫ ଆସାନୀରେ ପଲଟି ହେଇଯାଏ, ସେଥିପାଇଁ କଟ୍ ଲଗାଇବା ଜରୁରୀ। ଲେକିନ୍ ଆମକୁ ଏତିକି ଧ୍ୟାନ ଦେବାକୁ ପଡ଼ିବ କି ସିଲାଇ ଯାଏଁ ହିଁ କଟ୍ ଯାଏ, ସିଲାଇ ଆଗକୁ କଟ୍ ଗଲେ ସିଲାଇ ଖରାପ ହେଇଯିବ। ତ ଧ୍ୟାନ ସେ ଆମେ ଛୋଟ ଛୋଟ କଟ୍ ଦେବା। ଦେଖନ୍ତୁ, ଏବେ ଆମର କଟ୍ ହେଇଗଲା। ତ ଆମେ ଏବେ ବାହାର ତରଫ ପଲଟି କରିବା। ଏବେ ଡିଜାଇନଟା ଆମର ବ୍ଲାଉଜ୍ର କପଡ଼ା ତରଫ ଦେଖନ୍ତୁ ପଲଟି ହେଇଗଲା। ଆମେ ଅସ୍ତ୍ର ତରଫ ସିଲେଇ ଥିଲେ। ଏବେ ଆମେ ଆଉ ଉପରେ ଗୋଟେ ସିଲାଇ ଲଗାଇଦେବା। ସିଲାଇ ଲଗାଇଦେଲେ ନା ଏ ଡିଜାଇନଟା ପୁରା ସେଟ୍ ହେଇଯିବ ବ୍ଲାଉଜ୍ କପଡ଼ା ସହିତ। ଆମେ ଦୋନୋ ତରଫ ସିଲାଇ ଲଗାଇଦେବା, ନହେଲେ ନା ବବଲ୍ ଆସିଯାଏ ମଝିରେ ମଝିରେ, ତ ବ୍ଲାଉଜ୍ର ଫିନିସିଂ ଆସେନି। ତ ସିଲାଇ ଲଗାଇଦେବା ପ୍ରଥମେ, ତ ଇଏ ପୁରା ସେଟ୍ ହେଇଯିବ। ତାପରେ ଆମେ ଆ ଉପରେ ଲେସ୍ ବଗେରା ଲଗାଇବା। ଏବେ ଆମେ ସାଇଡ଼୍ରେ ବି ସିଲେଇ ଲଗାଇଦେବା। ଦେଖନ୍ତୁ, ପୁରା ଇଏ ଡିଜାଇନଟା ପୁରା ସେଟ୍ ହେଇଗଲା। ଏବେ ଆମେ ପତଲା ଲେସ୍ ନେଇଛେ ମ୍ୟାଚିଂର, ବ୍ଲୁ ଆଉ ଗୋଲ୍ଡେନ୍ର। ତ ମୁଁ ଏବେ ଆ ଉପରେ ଲଗେଇଦେବି। ଆକ୍ଚୁଆଲି ନା ଆମେ ଯଦି ନେକ୍ରେ ପାଇପିଂ ଦେବା ତ ଫିନିସିଂ ବି ଭଲ ଆସେ, ବ୍ଲାଉଜ୍ର ଫିଟିଂ ବି ଭଲ ବସେ। ଲେକିନ୍ ଆମେ ଡିଜାଇନ୍ ବନେଇବାକୁ ଅଛି, ତ ଆମକୁ ବହୁତ କପଡ଼ାର ଜରୁରୀ। ତ ମୋତେ ପାଇପିଂ କି କପଡ଼ା କମ୍ ପଡ଼ିଲା, ସେଥିପାଇଁ ମୁଁ ଏଠି ପତଳା ଲେସ୍ ନେଇଥିଲି, ଲଗେଇଦେଲି। ଆମେ ଯେବେ ବି ଡିଜାଇନ୍ ବନେଇବା, ଆମକୁ ଏମିତି ପତଲା ଲେସ୍ର ହିଁ ଜରୁରୀ। ମୋଟା ଲେସ୍ରେ ବିଲକୁଲ ବନେନି। ମୋଟା ଲେସ୍ ଲଗାଇଲା ପରେ ବ୍ଲାଉଜ୍ର ପୁରା ଫିନିସିଂ ବିଗିଡ଼ିଯାଏ ଆଉ ପୁରା ଫୁଗା ଫୁଗା ଆସିଥାଏ। ସେଥିପାଇଁ ଧ୍ୟାନ ରଖନ୍ତୁ, ଏମିତି ପତଲା ଲେସ୍ ହିଁ ହମେଶା ଡିଜାଇନ୍ ବନେଇଲା ବେଳେ ୟୁଜ୍ କରିବେ। ତ ଏଠି ଦେଖନ୍ତୁ, ଆମେ ଯେଉଁ ଡିଜାଇନ୍ ବନେଇଛେ, ଯେଉଁ ଏ କୋନା ଯାକ ଏଠି ଟର୍ନ କରିବାକୁ ନା ପତଳା ଲେସ୍ର ବହୁତ ଜରୁରୀ। ଦେଖନ୍ତୁ କେତେ ଆସାନରେ ଆମର ଲେସ୍ ଯାହା ଟର୍ନ ହେଉଛି। ଯଦି ଆମେ ମୋଟା ଲେସ୍ ୟୁଜ୍ କରିବା ନା, ବିଲକୁଲ ଟର୍ନ ହେବନି। ଏଠି ଦେଖନ୍ତୁ, ଲେସ୍ର ସିଲେଇ ହେଇଗଲା। ଆମେ ଆ ଉପରେ ଡବଲ୍ ସିଲେଇ ଗୋଟେ ଲଗେଇଦେବା, କାହିଁକିନା ଏଇଟା ଡିଜାଇନ୍ର କିନାରାଟା। ତ ଆମେ ଡବଲ୍ ସିଲେଇ ଲଗେଇଦେଲେ ଏ ପୁରା ମତଲବ ଲକ୍ ସିଲାଇ ହେଇଯିବ, ଯେଉଁ ଡିଜାଇନ୍ର ଧାଗା ବିଲକୁଲ ବି ବାହାରି ଦିଶିବନି।
ଆମେ ଆଉ ଗୋଟେ ତା ବାଜୁରେ ଆଉ ଗୋଟେ ଲେୟର୍ର ଲେସ୍ ଲଗାଇବା। ଏଠି ଦେଖନ୍ତୁ, ଲେସ୍ର ସିଲାଇ ହେଇଗଲା। ତ ଆମେ ଯେଉଁ କ୍ୟାନଭାସ୍ର ଦୁଇଟା ପାର୍ଟ କାଟିକି ରଖିଥିଲେ, ଏବେ ଆମେ ଆକୁ ରେଡ଼ି କରିବା। ତ ଆମକୁ ଅସ୍ତର ଆଉ କପଡ଼ାର ବି ଜରୁରୀ। ଏଠି ଦେଖନ୍ତୁ, ଅସ୍ତର ମୁଁ ଫୋଲ୍ଡ କରିକି ନେଇଛି। ତ ଆମେ ଚାର ତରଫ ଦେଖନ୍ତୁ 1 1 ଇଞ୍ଚ ବଢ଼େଇକି ନେଇଯିବା। ଏଇଟା ହେଉଛି କପଡ଼ା। ତ କପଡ଼ାରେ ବି ଦେଖନ୍ତୁ, ମୁଁ ଡବଲ୍ ଫୋଲ୍ଡ କରିଛି। ସେମ୍ କପଡ଼ାରେ ବି ଅସ୍ତର ଯେମିତି ଆମେ କଟିଂ କରିଛେ, କପଡ଼ା ବି ସେତିକି ରହି ନେବା। ଆମର ଏଇ ଯେଉଁ କ୍ୟାନଭାସଟାକୁ ନା ଆମେ ଟିକେ ବଢ଼େଇକି ନେବା, କାହିଁକିନା ଆମର କଟିଂରେ ଯେତେବେଳେ ଆମେ ପାନ୍ ଗଲା କରିଥିଲେ, ସେତେବେଳେ କଟିଂରେ ଆମର ତଳ ସାଇଡ଼୍ରୁ ଉପର ସାଇଡ଼୍ରୁ ଆଧା ଆଧା ଇଞ୍ଚ ପଳେଇଛି। ସେଥିପାଇଁ ଆମେ ଆକୁ ଟିକେ ବଢ଼େଇକିରି ନେବା। ଦୁଇ ସାଇଡ଼୍ରୁ ନେବାନି, ଉପରୁ ଆଉ ତଳୁ ହିଁ ଆଧା ଆଧା ଇଞ୍ଚ ବଢ଼େଇବା। ଦେଖନ୍ତୁ, ଦୁଇ ସାଇଡ଼୍ ସେମ୍ ଅଛି, ଉପର ତଳ ହିଁ ମୁଁ 1 1 ଇଞ୍ଚ ବଢ଼େଇ ଦେଇଛି, କାହିଁକିନା ସିଲାଇରେ ଆଧା ଇଞ୍ଚ ଯିବ ଆଉ ବାକି ଆମର ବଳକା ଟିକେ ଆଧା ଇଞ୍ଚ ରହିବ, ନହେଲେ ନା ଡିଜାଇନ୍ ନା ତ ବାହାରି ପଡ଼ିଲେ ନା ଫିନିସିଂ ତାର ହେବନି। ଏବେ ଦେଖନ୍ତୁ, ଆମେ ତିନି ସାଇଡ଼୍ରେ ଆମେ ସିଲାଇ ଲଗାଇଦେବା, ଗୋଟେ ସାଇଡ଼୍ ଆମେ ଛାଡ଼ିଦେବା। କ୍ୟାନଭାସ୍ର କିନାରେ ହିଁ ଆମେ ସିଲାଇ ଲଗାଇବା। ଟିକେ ଟିକେ ମଝିରେ କଟ୍ ଦେଇଦେବା, ତ ଇଏ ପଲଟି ହେବାକୁ ଆସାନ ହେବ। ଏବେ ଦେଖନ୍ତୁ, ଆକୁ ଆମେ ପଲଟି କରିନେବା। ତିନି ସାଇଡ଼୍ ଆମେ ସିଲେଇଥିଲେ, ଗୋଟେ ସାଇଡ଼୍ ଆମେ ଓପନ୍ ରଖିଥିଲେ। ଏ ଦେଖନ୍ତୁ, ପଲଟି ହେଇଗଲା। ଏବେ ଆମେ ଗୋଟେ ପତଲା ଲେସ୍ ଯେଉଁ ବ୍ଲାଉଜ୍ରେ ଲଗେଇଥିଲେ, ସେ ଲେସ୍ଟା ହିଁ ଆମେ ଦୁଇ ସାଇଡ଼୍ରେ ଲଗେଇବା। ଦେଖନ୍ତୁ, ଗୋଟେ ପାର୍ଟ ଆମର ରେଡ଼ି ହେଇଗଲା। ଆମେ ଦୁସରା ପାର୍ଟକୁ ବି ଏମିତି ରେଡ଼ି କରିନେବା। ଦୁଇଟା ପାର୍ଟ ରେଡ଼ି ହେଇଗଲା। ଏ ଯେଉଁ ଆମେ କ୍ୟାନଭାସଟାକୁ କଟିଂ କରିଥିଲେ, ତାର ପ୍ରପର୍ ମେଜରମେଣ୍ଟ ଆମେ ନିଶାନ ଦେଇଦେବା ଏମିତି ଚକ୍ର, ତେବେ ଯାଇକିରି ଆମର ପୁରା ବରାବର ହେଇକିରି ଆମେ କେତିକି ମାପରେ ଜାଣିବା। ତ ସେଇ ହିସାବରେ ମୁଁ ଦେଖନ୍ତୁ ନିଶାନ ଦେଇଦେଲି। ଏବେ ଆମର ଏଠି ଦେଖନ୍ତୁ 7.5 ଇଞ୍ଚ ଆଉଛି, ତ ସେପଟ ସାଇଡ଼୍ ବି ଆମେ 7.5 ଇଞ୍ଚ ହିଁ ରଖିବା। ଏବେ ଆମେ ଗୋଟେ ସାଇଡ଼୍ ସିଲେଇ ଦେବା। ଏବେ ଏପଟ ସାଇଡ଼୍ ବି ଆମେ ରଖିବା। ଏପଟେ ବି ଦେଖିବା, ସୋଲ୍ଡରରୁ ଡିଜାଇନ୍ ପର୍ଯ୍ୟନ୍ତ 7.5 ଇଞ୍ଚରେ ହିଁ ବରାବର ରଖିକି ତାକୁ ସେଟ୍ କରିକି ସିଲେଇ ଦେବା। ଦେଖନ୍ତୁ, ହେଇଗଲା। ଏବେ ଆମେ ପାଇପିଂ ରେଡ଼ି କରିବା। ତ ଏଠି ଦେଖନ୍ତୁ, ମୁଁ ପତଲା ପତଲା ପାଇପିଂ ଯେଉଁ ବଳକା କପଡ଼ାରେ ମୁଁ ବନେଇଛି। ତ ଆମେ ଏମିତି ଛୋଟ ଛୋଟ 2 2 ଇଞ୍ଚର ପଟି କାଟି ନେବା 2 2 ଇଞ୍ଚରେ। ଏମିତି ଦେଖନ୍ତୁ, ଆକୁ ଫୋଲ୍ଡ କରିକି ଏମିତି ଏ ସାଇଡ଼୍ ଆଉ ଦୁସରା ସାଇଡ଼୍ ଏମିତି ସେମ୍ ଆମେ ସିଲାଇ ଲଗାଇଦେବା। ସେମ୍ ଏପଟ ସାଇଡ଼୍ ବି। ଦେଖନ୍ତୁ, ହେଇଗଲା। ଏବେ ଆମେ ଗୋଲ୍ଡେନ୍ ଡୋରି ନେଇଛେ। ଗୋଲ୍ଡେନ୍ ଡୋରି ଆମେ ୟାକୁ ଏମିତି ଏପଟ ସାଇଡ଼୍ ପ୍ରଥମେ ଉପରୁ ଆମେ ଡାଳିବା। ତ ଦେଖନ୍ତୁ, କ୍ରସ୍ରେ ଆମେ ଏପଟେ ସେପଟେ କରିକି ଡାଳିବା। ତ ଏ ତରଫ ବି ଆମେ ସେମ୍ ଡାଳିବା। ଦେଖନ୍ତୁ, ହେଇଗଲା। ତ ଆମେ ଟିକେ ଲୁଜ୍ ରଖିବା, କାହିଁକିନା ଆମେ ଯେତେବେଳେ ବ୍ଲାଉଜ୍ ପିନ୍ଧିଲା ପରେ ଆମର ଗଲା ବ୍ରଡ଼୍ ହେଇଯାଏ, ତ ସେତେବେଳେ ଡୋରି ଖିଚା ଆସିବ। ତ ଖିଚା ଆସିଲେ କିଛି ଭଲ ଦିଶିବନି। ସେଥିପାଇଁ ଆମେ ଟିକେ ଲୁଜ୍ ରଖିବା, ତେବେ ଯାଇକରି ପିନ୍ଧିଲା ପରେ ବି ଆମର ବରାବର ଆସିବ। ଆକୁ ଏମିତି ଦେଖନ୍ତୁ, ତଳେ ଗୋଟେ ଏମିତି ଫୁଲ ଟାଇପ୍ର ଆମେ ଏମିତି କରିନେବା। ମୁଁ ଫୁଲ ଟାଇପ୍ର କରିକି ଗଣ୍ଠି ପକାଇଦେଲି। ବରାବର ଆମେ ମିଡ଼ଲରେ ରଖିବା। ଏଠି ଗୋଟେ ସିଲାଇ ଲଗାଇଦେବା। ଦେଖନ୍ତୁ, ସିଲାଇ ହେଇଗଲା। ତ ଇଏ ପୁରା ସେଟ୍ ହେଇଗଲା। ଏବେ ଆମେ ଏଇଠି ଲଟକନ୍ ଲଗାଇବା। ଦେଖନ୍ତୁ, ମୁଁ ଟ୍ରେଙ୍ଗଲରେ କାଟିନେଲି କପଡ଼ାକୁ। ଏବେ ଅସ୍ତ୍ରକୁ ବି ସେମ୍ ଆମେ ଅସ୍ତ୍ର ଉପରେ ରଖିକି ପ୍ରଥମେ କପଡ଼ାର କୋନା ସିଲେଇବା। ଆପଣମାନେ ଯେଉଁ ବି ଲଟକନ୍ ଲଗାଇ ପାରିବେ। ତ ମୁଁ ଏମିତି ଏ ଟାଇପ୍ର, ଏମିତି ଟ୍ରେଙ୍ଗଲ ଟାଇପ୍ର ଫ୍ଲାୱାର ଯେଉଁ ଲଟକନ୍ ବନାଉଛନ୍ତି, ମୁଁ ସେଇଗୁଡ଼ା ଲଗାଇବି। ଏବେ ଆମେ ଲେସ୍ ଲଗାଇଦେବା କିନାରରେ। ଦେଖନ୍ତୁ, ଡୋରିରେ ଏବେ ଆମେ ସେଟ୍ କରିକି ଆମେ ଫ୍ଲାୱାରକୁ ସିଲେଇ ଦେବା। दूसरा ବି ସେମ୍ ଏମିତି ସିଲାଇ କରିନେବା। ଦେଖନ୍ତୁ, ଦୁଇଟା ଲଟକନ୍ ଆମର ହେଇଗଲା। ଏବେ ଆମେ ମଝିରେ ଗୋଟେ ବଟନ୍ ବନେଇବା। ଇଏ ଆମର ବ୍ଲାଉଜ୍ ଡିଜାଇନ୍ ରେଡ଼ି ହେଇଗଲା। ବ୍ଲାଉଜ୍ ସିଲେଇ କଲା ପରେ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଆମର ବ୍ଲାଉଜ୍ର ବି ପୁରା ସିଲାଇ ହେଇଗଲା। ଆପଣମାନଙ୍କୁ ଡିଜାଇନ୍ କେମିତି ଲାଗିଲା, କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଯଦି ମୋ ଚ୍ୟାନେଲ୍ ପାଇଁ ନୂଆ ଅଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you for watching.